ସ୍ବାମୀର ଜୀବନ ବଞ୍ଚାଇବାକୁ ସ୍ତ୍ରୀର ଆକୁଳ ନିବେଦନ। ମୋ ସ୍ୱାମୀକୁ ବଞ୍ଚେଇ ଦିଅ। ଯାହା ଥିଲା ବିକି ଭାଙ୍ଗି ସ୍ୱାମୀର ଚିକିତ୍ସାରେ ଖର୍ଚ୍ଚ କରିସାରିଲିଣି। ଆଉ ଅର୍ଥ ମୋ ପାଖରେ ନାହିଁ। ଏବେ ସରକାରୀ ଏବଂ ବେସରକାରୀ ସାହାଯ୍ୟ ହିଁ ମୋ ସ୍ୱାମୀର ଜୀବନ ବଞ୍ଚାଇ ପାରିବ। ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିଲେ ଚିକିତ୍ସା ଆଗେଇ ପାରିବ। ତେଣୁ ସାହାଯ୍ୟର ହାତ ବଢ଼ାଇବାକୁ ଜଣେ ସ୍ତ୍ରୀ ଆକୁଳ ନିବେଦନ କରିଛନ୍ତି। ଭଦ୍ରକ ଜିଲ୍ଲା ଆରଡ଼ି ପଞ୍ଚାୟତର ସମର ପାଢ଼ୀ ଓରଫ ମଣ୍ଟୁଆ ଗୁରୁତର ଅବସ୍ଥାରେ ହାଇଦ୍ରାବାଦର ଗ୍ଲୋବାଲ ହସ୍ପିଟାଲରେ ଆଇସିୟୁରେ ରହି ଜୀବନ ମରଣ ସହ ଲଢ଼ୁଛନ୍ତି। ଲିଭର ନଷ୍ଟ ହୋଇଯାଇଛି। ନୂଆ ଲିଭର ପାଇଁ 30ରୁ 40 ଲକ୍ଷ ଟଙ୍କା ଦରକାର ବୋଲି ଡାକ୍ତର କହୁଛନ୍ତି। ଅନ୍ୟପଟେ ସମରର ଧର୍ମପତ୍ନୀ ସସ୍ମିତା ନିଜର ସମସ୍ତ ଗହଣା ଏବଂ ଜମି ବିକ୍ରି କରି ତାର ଚିକିତ୍ସା ଜାରି ରଖିଥିବା ବେଳେ ଏବେ ଟଙ୍କାର ଆବଶ୍ୟକତା ପଡ଼ୁଛି। ତେଣୁ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିଲେ ମୋ ସ୍ୱାମୀ ଭଲ ହୋଇପାରନ୍ତେ ବୋଲି କହିବା ସହିତ ସାହାଯ୍ୟ କରିବାକୁ ସ୍ତ୍ରୀ ସସ୍ମିତା କାନ୍ଦି କାନ୍ଦି ଏକ ଭିଡ଼ିଓ ବାର୍ତ୍ତା ପଠାଇ ସାହାଯ୍ୟ ମାଗିଛନ୍ତି। ଯେଉଁମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କର ଏହି ଫୋନ୍ପେ ଏବଂ ଏହି ଆକାଉଣ୍ଟ ନମ୍ବରରେ ପଠାଇ ପାରିବେ। 8328839814ରେ ଫୋନ୍ପେ ୟା ଗୁଗୁଲ୍ ପେ କରିପାରିବେ। ଆକାଉଣ୍ଟ ନମ୍ବର ହେଲା 379501000002986 ଏବଂ IFSC code IOBA0003795 cut IFSC code IOBA0003795, Indian Overseas Bank. ସ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି ସାହାଯ୍ୟ କରିବାକୁ।
ପ୍ରଣାମ ଜଣାଉଛି ଓଡ଼ିଶାବାସୀଙ୍କୁ। ମୋ ଘର ଆରଡ଼ି, ଭଦ୍ରକ ଡିଷ୍ଟ୍ରିକ୍ଟର। ମୋ ସ୍ୱାମୀଙ୍କ ନାଁ ସମର ପାଢ଼ୀ। ତାଙ୍କର ଲିଭର ଜଣ୍ଡିସ୍ ହେଇଛି। ଲିଭର ଜଣ୍ଡିସ୍ରେ ସେ ଓଡ଼ିଶାରେ ତିନିଟା ଚାରିଟା ହସ୍ପିଟାଲରେ ଚିକିତ୍ସା ହେଉଥିଲେ 2 ମାସ ହେଲା। ତେଣୁ ସେଠି ଆମର ବହୁତ ଟଙ୍କା ଖର୍ଚ୍ଚ ହେଇଗଲା ପରେ ଆମକୁ ଡକ୍ଟର କହିଲେ କି ଏବେ ଓଡ଼ିଶା ବାହାରକୁ ନେଇଯାଆନ୍ତୁ, ତାଙ୍କର ଲିଭର ଟ୍ରାନ୍ସଫର କରିବା ନିହାତି ଦରକାର। ତେଣୁ ଆମେ ତାଙ୍କୁ ଓଡ଼ିଶା ବାହାରକୁ ନେଇ ଆସିଛୁ ହାଇଦ୍ରାବାଦ। ହାଇଦ୍ରାବାଦରେ ଗ୍ଲୋବାଲ ହସ୍ପିଟାଲରେ ସେ ଚିକିତ୍ସା ହେଉଛନ୍ତି। ଡକ୍ଟର କହୁଛନ୍ତି କି ତାଙ୍କ କଣ୍ଡିସନ ଏବେ ବହୁତ ଖରାପ, 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆପଣମାନେ ତାଙ୍କୁ ଜଲ୍ଦି ଟ୍ରିଟମେଣ୍ଟ କରାନ୍ତୁ, ଲିଭର ଟ୍ରାନ୍ସଫର କରାନ୍ତୁ, ନହେଲେ ସେ ବଞ୍ଚିବା କଷ୍ଟକର ହେଇଯିବ। ତେଣୁ ଦୟାକରିକି ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ଯେହେତୁ ଆମ ପାଖରେ ଟଙ୍କା ନାହିଁ, ଆପଣମାନେ ଚାହିଁଲେ ଆମକୁ ସାହାଯ୍ୟ କରିପାରିବେ। ଆପଣମାନଙ୍କ ସାହାଯ୍ୟ ଗୋଟେ ଲୋକର ଜୀବନ ବଞ୍ଚେଇ ଦେଇପାରିବ। ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସେମାନେ ବି ଚାହିଁଲେ ଆମକୁ ସାହାଯ୍ୟ କରିପାରିବେ। ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମକୁ ଦୟା କରନ୍ତୁ ଆଉ ଆମକୁ ସାହାଯ୍ୟ କରନ୍ତୁ। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଗୋଟେ ଲୋକର ଜୀବନ ନିହାତି ବଞ୍ଚିଯିବ। ଆପଣମାନେ ଦୟା କରନ୍ତୁ ଆମ ଉପରେ।
ଭଦ୍ରକ ଜିଲ୍ଲା ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।